ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ମସ୍ତରେ ଥିବେ, ବିନ୍ଦାସରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଖାସ୍ ଆପଣମାନଙ୍କ ପାଇଁ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ମୋର କିଛି ସିକ୍ରେଟ୍ ଆପଣମାନଙ୍କୁ ରିଭିଲ୍ କରିବାକୁ ଯାଉଛି। ଆଉ ସେ ସିକ୍ରେଟ୍ଟି କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ସବୁବେଳେ ପଚାରନ୍ତି, ମାନେ ଲଜିକ୍ କୋଶ୍ଚିନ୍ ଥାଏ, ଆପଣଙ୍କର ଏଜ୍ କେତେ, ଆପଣଙ୍କ ପର୍ସରେ କ'ଣ ଅଛି, ଆପଣଙ୍କର ସାଲେରୀ କେତେ, ନାଇଁ କି? ଗୋଟେ ସବୁବେଳେ ଗୋଟେ ପୁଅମାନେ, ମାନେ ଝିଅମାନେ ପୁଅମାନଙ୍କୁ ଏ କୋଶ୍ଚିନ୍ ପଚାରନ୍ତି କି ସମସ୍ତେ ବି ସେୟାର କରନ୍ତିନି, ଭେନିଟି ବ୍ୟାଗ୍ କାହାକୁ ଦିଅନ୍ତିନି, କ'ଣ ମୋ ପର୍ସରେ ଅଛି, ମୋର ଏଜ୍ କେତେ, ମୁଁ କେତେ ସାଲେରୀ ପାଉଛି, ଏଇଟା ବହୁତ ସିକ୍ରେଟ୍ ଥାଏ। ବଟ୍ ମୁଁ ସେ ସିକ୍ରେଟ୍କୁ ଆପଣମାନଙ୍କ ପାଖରେ ରିଭିଲ୍ କରିବାକୁ ଯାଉଛି, ମୋ ବ୍ୟାଗ୍ରେ କ'ଣ ଅଛି। ଆପଣମାନେ ତ ଦେଖିଲେ ମୋ ବ୍ୟାଗ୍ରେ କ'ଣ ଅଛି। ଆଉ ଏଇ ବ୍ୟାଗ୍ ହେଉଛି, ମାନେ ଏଇ ସାଇଜ୍ର ବ୍ୟାଗ୍ ମୋତେ ବହୁତ ପସନ୍ଦ। ଏଇଥିପାଇଁ ପସନ୍ଦ କାହିଁକିନା ବହୁତ ସାରା ଜିନିଷ ଥାଏ, କ୍ୟାରି କରିବାଟା ମୋ ପାଇଁ ଟିକେ ଇଜି ହୁଏ। ତ ମୁଁ ଆଉଥରେ ଗୋଟେ ଭ୍ୟାନିଟି ସେକ୍ସନ୍ କରିବି, ମାନେ ମୋ ପାଖରେ କ'ଣ କ'ଣ ଭ୍ୟାନିଟି ଅଛି। ଆକ୍ଚୁଆଲି ମୋତେ ଭ୍ୟାନିଟି ବହୁତ ସୌକ, ଭ୍ୟାନିଟି, ଜୁଏଲାରୀ ଆଉ ଜୋତା। ଡ୍ରେସ୍ ପ୍ରତି ଏତେ ଯେତେ ୱିକ୍ ନୁହଁ, ଏସବୁ ଜିନିଷରେ ମୁଁ ବହୁତ ୱିକ୍। ମୁଁ ନା ସବୁବେଳେ ଚାହେଁ ଯେତେ ଆଣିବି ସେତେ ଟିକେ 1-2 ଡେଜ୍, ମାନେ 1-2 ଟାଇମ୍ସ ୟୁଜ୍ ପରେ ମୁଁ ଦେଇଦିଏ ମୋ ଝିଆରୀମାନଙ୍କୁ, ମୋ ଭଉଣୀମାନଙ୍କୁ, କିମ୍ବା ଆହୁରି ଆଣିବି ବୋଲି। ତ ସେଇଟା ହେଉଛି ଗୋଟେ କଥା, ତ ମୁଁ ନେଇକି ଆସେ। ତ ଏଇଠି ହେଉଛି ବ୍ୟାଗ୍ରେ ମୋର ଏଇ ବ୍ୟାଗ୍ଟା ଯେହେତୁ ରିସେଣ୍ଟ ମୁଁ ୟୁଜ୍ କରୁଛି ବର୍ତ୍ତମାନ, ତ ମୁଁ କାରଣ ମୁଁ 4-5 ଦିନ ପରେ ପୁଣି ଚେଞ୍ଜ କରିଦିଏ ଆଉ ଗୋଟେ ବ୍ୟାଗ୍। ତ ଏଇ ବ୍ୟାଗ୍ରେ ମୋର ଏଇଆ ଥିଲା। ଦେଖାଉଛି ଗୋଟେ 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 କ'ଣ କ'ଣ ମୁଁ ରଖେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା ଡେ କ୍ରିମ୍ ୟୁଜ୍ କରେ ଲୋଟସ୍ର। ଲୋଟସ୍ ବ୍ରାଣ୍ଡ ମୋତେ ବହୁତ ପସନ୍ଦ, ମୋ ସବୁ ଜିନିଷ ଲୋଟସ୍ରେ ଥାଏ। ତ ଏଇଟା ହେଉଛି ଡେ କ୍ରିମ୍। ଆଉ ସାନିଟାଇଜର, ଏଇଟା ତ ନିହାତି ନେସେସରି। ଆଉ ସବୁଠୁ ବଡ଼ କଥା ହେଲା ମୁଁ ଏଇଟା ଛାଡ଼ିକି ଜମା ଯାଏନି। ଏଇଟା ଆଉ ୟା ବିନା ମୁଁ ଅଧୁରା। ମୁଁ ଯୁଆଡ଼େ ବି ଯାଏ ଖାଲି ପଛେ ହାତେ ଧରିକି ୟାର କର୍ଡ଼ କାଢ଼ିକି ମୁଁ ଏଇଟାକୁ ପାୱାର ବ୍ୟାଙ୍କ ଧରିକି ପଳେଇ ଯାଇଥାଏ, କାହିଁକିନା ମୁଁ ମୋବାଇଲ ବହୁତ ୟୁଜ୍ କରେ, ମାନେ ବ୍ଲଗ୍ କରିବା, ଷ୍ଟୋରିଜ୍ ଦେଖିବା, ମୋର ଜଲ୍ଦି ସରିଯାଏ ଚାର୍ଜ, ସେଥିପାଇଁ ୟା ବିନା ମୁଁ ଅଧୁରା। ଦେନ୍ ବୋରୋଲିନ୍ ଥାଏ, କାହିଁକିନା ମୁଁ ଯେତେବେଳେ କାନଫୁଲ ବହୁତ ବଡ଼ ବଡ଼ ୟୁଜ୍ କରେ ବହୁତ ବଥା ହୁଏ, ସେଥିପାଇଁ ମୋତେ ଏଇଟା ନିହାତି ନେସେସରି। ଦେନ୍ ଡିଓ ପରଫ୍ୟୁମ୍, ଏଇ ପରଫ୍ୟୁମ୍ ମୋତେ ବହୁତ ପସନ୍ଦ। ଏଇଟା ପରଫ୍ୟୁମ୍ ସବୁ ତ ଭେରାଇଟି ଟାଇପ୍ର ଥାଏ, ବାକି ଏଇ ପରଫ୍ୟୁମ୍ ମୋତେ ଶିଲା ଅପା ଗିଫ୍ଟ କରିଥିଲେ ମୋ ବର୍ଥଡେରେ, ତ ଏଇଟାକୁ ମୁଁ ଜମା ଭୁଲି ପାରୁନି। ଏଇଟା ଅଛି ମୋ ପାଖରେ, ଏଇଟାକୁ ମୁଁ ବହୁତ ଭଲ ପାଏ, ଟିକେ ଟିକେ ସେଥିପାଇଁ ୟୁଜ୍ କରେ। ସ୍ମେଲ୍ is very beautiful, ତ ବହୁତ ହିଁ ଆଟ୍ରାକ୍ଟିଭ୍ ସ୍ମେଲ୍ଟା, ତ ବହୁତ ହିଁ ଭଲ ଲାଗେ। ମୋ ପାଖରେ ଡିଓ ଥାଏ, ଭେରାଇଟି ଥାଏ, ବାକି ଏଇଟା ଅଛି ମୋ ପାଖରେ ଏବେ ବି। ଦେନ୍ ଏଇଟା ଡେ ବାଲା ଚଷମା, ଡେରେ ୟୁଜ୍ କରେ। ତାପରେ ହେଡ଼େକ୍, ମୋର ମାଇଗ୍ରେନ୍ ଥାଏ, ତ ସେଥିପାଇଁ କାଳେ ଦରକାର ହେଇଯିବ ସୁଟିଂ ସେଟ୍ ହଉ ବା ନେସେସରି, କାରଣ ମେକଅପ୍ ଥାଏ ତ ଲଗେଇ ହୁଏନି, ତ ସେଥିପାଇଁ ଏଇଠି ୟୁଜ୍ କରିହୁଏ, ତ ଏଇଟା ମୋର ଥାଏ। ତାପରେ ଆମେ ଯିବା ପେନ୍। ମୁଁ ପେନ୍ ସବୁବେଳେ ରଖେ, କାହିଁକିନା ମୋ ସୁଟିଂର ଡେଟ୍ ସବୁବେଳେ କାଉଣ୍ଟ ହୁଏ, ଏମର୍ଜେନ୍ସି କିଛି ଗୋଟେ ନିଡ୍ ଥାଏ, ତ ମୋ ପାଖରେ ପେନ୍ ସବୁବେଳେ ଥାଏ। ତାପରେ ରହିଲା ୱେଟ୍ ଟିସ୍ୟୁ। ୱେଟ୍ ଟିସ୍ୟୁ କେଉଁଠି ଯଦି ବାହାରକୁ ଯାଇଛି ଦେନ୍ ୱେଟ୍ ଟିସ୍ୟୁ ନେସେସରି। ଆଉ ସବୁଠୁ ପ୍ରିୟ ଜିନିଷ ମୋର ହଜମେଲା। ମୋତେ ହଜମେଲା ଖାଇବାକୁ ବହୁତ ପସନ୍ଦ। ଇମଲି ବ୍ରାଣ୍ଡ ହିଁ ମୁଁ ଖାଏ, ଅଲଗା କୌଣସି ବ୍ରାଣ୍ଡ ମୁଁ ୟୁଜ୍ କରେନି। ନେଲ୍ ପଲିସ୍ ଥାଏ ଏମିତି, ବାସ୍ ଏମିତି ଗୋଟେ ଦୁଇଟା ଖାଲି ବ୍ୟାଗ୍ରେ ପଡ଼ିଥାଏ, କାହିଁକିନା ମୋର ମେକଅପ୍ ଭେନିଟି ବି ଅଲଗା ଅଛି। ମେକଅପ୍ ଭେନିଟିର ମୁଁ ଆଉ ଗୋଟେ ବ୍ଲଗ୍ କରିବି ଆପଣମାନଙ୍କ ପାଖରେ। ତାପରେ ଫେସ୍ ୱାଶ୍, ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରେ, ଡେ ୱାନ୍ରୁ କହିଛି ମୁଁ ଗ୍ଲାମ୍ କ୍ଲିନ୍ ଫେସ୍ ୱାଶ୍ ୟୁଜ୍ କରେ, ମେଡ଼ିକେଟେଡ଼। ଏଇଟା ମ୍ୟାମ୍ଙ୍କର ପ୍ରେସକ୍ରାଇବ୍ରୁ ମୁଁ ଏଇଟା ୟୁଜ୍ କରେ, ଆଉ ଅଦର କୌଣସି ଫେସ୍ ୱାଶ୍ ମୁଁ ୟୁଜ୍ କରେନି। ଦେନ୍ ରହେ ମଲମଲ। ମଲମଲ ଏଇଥିପାଇଁ ମୋ ପାଖରେ ଥାଏ କାହିଁକିନା ଆମର ସୁଟିଂ ପରେ ଆମେ ଅଦର ରୁମାଲ ୟୁଜ୍ କରିପାରୁନା, କେବଳ ୟା ଛଡ଼ା ମଲମଲଟା, ସେଥିପାଇଁ ମୁଁ ସବୁବେଳେ ନେସେସରି ଥାଏ। Hair serum GK brand ମୁଁ ୟୁଜ୍ କରେ, ତାର ସାମ୍ପୁ ଫାମ୍ପୁ ସବୁ, ତ ସେଥିପାଇଁ ମୁଁ ସିରମ୍ ଥାଏ ମୋ ପାଖରେ। ତାପରେ ରହିଲା ଲୋଟସ୍ ମଶ୍ଚରାଇଜର। ଲୋଟସ୍ ମଶ୍ଚରାଇଜର ଥାଏ, କେତେବେଳେ କେମିତି ଦରକାର ପଡ଼େ ତ ୟୁଜ୍ କରେ। ତାର ମୁଁ ଅଦର ଯେଉଁ ବ୍ରାଣ୍ଡ ଥାଏ, ମାନେ ମେକଅପ୍ ଫିକ୍ସଚର୍ ହଉ, ପ୍ରାଇମର୍ ହଉ, ସବୁ ଲୋଟସ୍ରେ ଥାଏ ମୋର। ଏଇଟା ମୋର ମଶ୍ଚରାଇଜର୍, ଦେନ୍ ଲିପଷ୍ଟିକ୍ ଥାଏ। ତାପରେ ସବୁବେଳେ କହିଛି ମୁଁ ଟିକେ ଭାରି ରୋଗିଣା ମଣିଷଟିଏ, ସେଥିପାଇଁ ଭିକ୍ସ ଫିକ୍ସ ସବୁ ଥାଏ। ଏଇଟା ଗୋଟେ ଛୋଟ ପର୍ସ ଥାଏ, ଛୋଟ ଭ୍ୟାନିଟି ଭିତରେ ଆଉ ଗୋଟେ ଭ୍ୟାନିଟି ଥାଏ। ଏଥିରେ ମୋର କିଛି ପକେଟ୍ ମନି ଥାଏ, ଦେନ୍ ଆଧାର କାର୍ଡ଼। ୟା ଭିତରେ ଆଧାର କାର୍ଡ଼ ରଖିବେ, କାହିଁକି ନା ଅଲଗା କୌଣସି ଜାଗାରେ ଧରେନି, ତ ୟା ଭିତରେ ଆଧାର କାର୍ଡ଼ ଥାଏ, ତ ପକେଟ୍ ମନି ଥାଏ। ଆଉ ଗୋଟେ ଜିନିଷ ୟା ଛଡ଼ା ମୁଁ ବ୍ଲୁଟୁଥ୍ ଛଡ଼ା ବଞ୍ଚିପାରେନି, ଏଇଟା ହିଁ ମୋ ପାର୍ଟନର। ଆଉ ରହିଲା ବ୍ୟାଙ୍କରେ କିଛି ଜିନିଷ, ଚେକ୍ ବେକ୍ ହଉ ବା ପାସବୁକ୍ ହଉ, ମୁଁ ସେଇଟା ଦରକାର ଥାଏ କେତେବେଳେ କ'ଣ ଏମର୍ଜେନ୍ସି, ଏଇଟା ରଖିଥାଏ। ଲିପଷ୍ଟିକ୍ ମୁଁ ଦୁଇଟା ରଖିଥାଏ। ଆଉ ତାପରେ ମାସ୍କ ଥାଏ, ତାପରେ ପାନିଆ, ଏଇଟା ସବୁବେଳେ ନେସେସରି। କ୍ଲଚର୍ ଥାଏ, ଗୋଟେ କ୍ଲଚର୍ ମୁଁ ୟୁଜ୍ କରେ, ଆଉ ଗୋଟେ କ୍ଲଚର୍ ନିଏ, କାଳେ ଭାଙ୍ଗିଯିବ କ'ଣ, ସେଥିପାଇଁ ସବୁଥିରେ ଆଡ଼ଭାନ୍ସ ଥାଏ। ଆଉ ରହିଲା ୟାଟା, ୟା ବିନା ମୁଁ ଅଧୁରା ହେବେ। ୟାର ଚାର୍ଜର ଏଇଟା, ମୁଁ ଏଇଟାକୁ ସବୁବେଳେ ଏମିତି ଧରିଥାଏ। ଯେକୌଣସି ଇଣ୍ଟରଭ୍ୟୁରେ ଆପଣ ଦେଖିବେ ମୁଁ ଏଟାକୁ ଧରିକି ଫ୍ୟାନ୍, କାରଣ ମୋତେ ବହୁତ ସ୍ୱେଟିଂ ହୁଏ, ସେଥିପାଇଁ ଏଇଟା ମୋର ଦରକାର ଥାଏ। ତାପରେ ରହିଲା ମୋର ଏଇଟା ସିକ୍ରେଟ୍, ମୋର ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରିକି ପ୍ୟାନ୍ ଫ୍ୟାନ୍ ସବୁ ୟା ଭିତରେ ଥାଏ। ତାପରେ ରହିଲା ମୋର press card, because I am journalist, so ଏଇଟା ମୋର ପ୍ରେସ୍ କାର୍ଡ଼। ତାପରେ ରହେ ମେଡ଼ିସିନ, ମୁଣ୍ଡବିନ୍ଧା ମେଡ଼ିସିନ, ମୋର ମୁଣ୍ଡବିନ୍ଧା, ମୁଣ୍ଡ ବହୁତ ପେନ୍ ହୁଏ ସେଥିପାଇଁ। ଆଉ ସବୁଠୁ ବେଷ୍ଟ ଥିଙ୍ଗ ଲେଡ଼ିଜ୍ ମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ଥାଏ, ପିରିୟଡ଼୍ସ ପ୍ରୋବ୍ଲେମ୍, ସେଟା କେତେବେଳେ କେଉଁ ଡେଟ୍ ଯାହାର ମନେ ନଥାଏ କି କୋଇନ୍ସିଡେଣ୍ଟଲି କାହାର ଯଦି ହେଇଯାଇଥିବ, କାହା ପାଖରେ ନଥିବ, ତ ସେଇଟା ମେନ୍ ନେସେସରି ଲେଡ଼ିଜ୍ ମାନଙ୍କର, ତ ସାନିଟାରୀ ପ୍ୟାଡ଼୍ ରଖିବା ନିହାତି ଦରକାର। ତ ଏହା ଥିଲା ମୋ ବ୍ୟାଗ୍ରେ କ'ଣ କ'ଣ ସବୁ ଜିନିଷ ଅଛି, ଆଉ ସେଇଟାକୁ ଆପଣମାନଙ୍କୁ ରିଭିଲ୍ କଲି। ଆଉ ଗୋଟେ ଜିନିଷ ମିସ୍ କରିଗଲି, ଲିପ୍ ବାମ୍। ଲିପ୍ ବାମ୍ ଥାଏ ମୋର। ଆଉ କିଛି କିଛି ଜିନିଷ ଯାହା ବି ଅଛି ସବୁଯାକ ମୁଁ ଡିଫରେଣ୍ଟ ୱେରେ ରଖିଥାଏ, ମାନେ ମେକଅପ୍ ଜିନିଷ ମେକଅପ୍ ୱେରେ ଥାଏ, ଏତିକି ମୋ ଭେନିଟିରେ ଥାଏ। ଓକେ, ଫାଇନାଲି ଆପଣମାନେ ଜାଣିପାରିଲେ କି ମୋ ସିକ୍ରେଟ୍ରେ କ'ଣ କ'ଣ ସବୁ ଜିନିଷ ଥିଲା ଆଉ ଭେନିଟିରେ କ'ଣ କ'ଣ ଥିଲା। ଆଶା କରୁଛି ବ୍ଲଗ୍ଟା ବହୁତ ହି ଭଲ ହେଇଥିବ, ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ଆପଣମାନେ ଜାଣିପାରିଥିବେ ମୋ ବ୍ୟାଗ୍ରେ କ'ଣ କ'ଣ ସବୁ ଜିନିଷ ଅଛି। ତ ଏହା ଥିଲା ହ୍ୱାଟ୍ସ ଇନ୍ my bag, ମୋ ବ୍ୟାଗ୍ରେ କ'ଣ ରୁହେ କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ପାଖରେ, ଆପଣମାନଙ୍କ ସମ୍ମୁଖରେ ସବୁ ଜିନିଷ ମୁଁ ପ୍ରେଜେଣ୍ଟ କରିଦେଲି। ସମସ୍ତେ କହୁଥିଲେ ଦିଦି ଆପଣଙ୍କର ଡ୍ରେସ୍ କଲେକ୍ସନ୍, ଆପଣଙ୍କ ଶାଢ଼ୀ କଲେକ୍ସନ୍, ଆପଣଙ୍କ ଜୁଏଲାରୀ କଲେକ୍ସନ୍, ଏସବୁ ଜିନିଷ ହେବା ପାଇଁ ଟିକେ ଟାଇମ୍ ଟେକିଂ ଯାହା ବି ହେଲେ, କିନ୍ତୁ ଏଇଟା ଯେହେତୁ ମୋତେ ଇଜି ହେଲା ତ ଭାବିଲି ଏସବୁ ଜିନିଷ ସିକ୍ରେଟ୍ ରିଭିଲ୍ କରିବି ନା କରିବିନି। ଭାବିଲି କାହିଁ କରିବିନି, କାହିଁକିନା ଆପଣମାନେ ହେଉଛନ୍ତି ମୋର ଏଭ୍ରିଥିଙ୍ଗ, ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ସୋ ଆଉ ଗୋଟେ ଜିନିଷ ମିସ୍, ଯେଉଁଟାକି ଯାହାଦ୍ୱାରା ମୁଁ ଭିଡ଼ିଓ କରିଛି ମୋବାଇଲ, ସେଇଟା ବି ପର୍ସରେ ରୁହେ, ସେଇଟାକୁ ମୁଁ ସ୍କିପ୍ କରିଗଲି କହିବା ପାଇଁ, ଏଇଠି କହିଦେଲି, କାହିଁକିନା ମୋବାଇଲଟା ଯଦି ମୁଁ ଦେଖେଇଦେବି ତ ଭିଡ଼ିଓ କେମିତି କରିବି। ତ ଏଇଆ ଥିଲା ମୋର ଆଜିର ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍। ଆଶା କରୁଛି ବ୍ଲଗ୍ଟି ବହୁତ ହିଁ ଭଲ ହେଇଥିବ, ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ଆପଣମାନେ ଏନ୍ଜୟ କରିଥିବେ ମୋ ବ୍ଲଗ୍ଟାକୁ। ତ ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ, ଆଉ ପ୍ଲିଜ୍ ନୋଟିଫିକେସନ୍କୁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଯଦି ଆପଣମାନେ ମୋତେ ନ ଦେବେ ତାହେଲେ ମୁଁ କେମିତି ଆଗେଇବି? ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟଟା ମୋତେ ନିହାତି ଦରକାର। ତ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ବ୍ଲଗ୍ଟି କେମିତି ହେଲା ଆପଣମାନେ ମୋତେ ପ୍ଲିଜ୍ ଜଣାନ୍ତୁ। ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେଇଛି, ଆଉ କ'ଣ କ'ଣ ବ୍ଲଗ୍ ଅଛି, ମାନେ ମୋ କ'ଣ କ'ଣ ମୋର ଭ୍ୟାନିଟିରେ ଥିଲା ତ ଆପଣମାନଙ୍କୁ ଦେଖେଇଦେଲି। ତ ଆଶା କରୁଛି ଏଇ ଗୁଡ଼ାକ ଜିନିଷ ଆପଣଙ୍କ ଲାଇଫ୍ରେ ବି ନେସେସରି ହେଉଥିବ, ଆପଣମାନେ ବି ନିଡ୍, ଆପଣମାନେ ବି ୟୁଜ୍ କରୁଥିବେ। ତ ସେୟାର କରନ୍ତୁ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ କରନ୍ତୁ ସବୁବେଳେ, ଯେମିତି ମୁଁ ବହୁତ ଆଗକୁ ଯାଏ। Tata, love you all, take care.